ଆମର ଧୁମକୁରି ପାଣିର ସଭାପତି ଯତୀନ ଆଜ୍ଞା, ଆମର ଗହଣରେ ଅଛନ୍ ପାଣିମାନ MLA nominee Shri Barik ଆଜ୍ଞା, ଜିଲ୍ଲା ପରିଷଦ ଶ୍ରୀ ସୁଶୀଲ ମଲ୍ଲିକ। ଆଜି ଗୋଟେ ବହୁତ ସୌଭାଗ୍ୟର ବିଷୟ, ଆଜି ଆମର ରତ୍ନମୁଦ ଉତ୍ସବରେ ମାନ୍ୟ ବିଧାୟିକା ଉପସ୍ଥିତ ହୋଇ ଆମମାନଙ୍କୁ ବହୁତ ବହୁତ ଖୁସି କରିଛନ୍। ସେଥିଲାଗି ଗାଁ ତରଫରୁ ଧନ୍ୟବାଦ ଦେମି। ବହୁତ ଏଇଟା ଗୋଟେ ଆମର ଜୟ ଶ୍ରୀ ରାଧା ମାଧବ କୀର୍ତ୍ତନ ପାର୍ଟିର ଆମର ଗୋଟେ ମାନସିକ ଥିଲା ଯେ ଆମେ ରାଧାକୃଷ୍ଣ ମନ୍ଦିରଟେ ନିର୍ମାଣ କରବାର ଲାଗି। ଆଉ ବେଶୀ ଧନ୍ୟବାଦ ଦେମି ସ୍ୱର୍ଗତ ଶ୍ରୀଯୁକ୍ତ ବିଜୟ ବରିହା, ତାଙ୍କର ଅବଦାନରେ, ତାଙ୍କର ଅନୁଦାନରେ ଆଜି ସୁଉଚିତ ମନ୍ଦିର ଆମେ ନିର୍ମାଣ କରୁଛୁ। ସେଥିପାଇଁ ସେ ସ୍ୱର୍ଗତ ବରିହାଙ୍କୁ ସ୍ମୃତିଚାରଣ କରୁଛୁ। ଆଉ ବର୍ତ୍ତମାନ ଏଇ ଯେନ୍ ମନ୍ଦିର ଭବ୍ୟ ନିର୍ମାଣ ପାଇଁ ଆମର କୀର୍ତ୍ତନ ପାର୍ଟିର ସମସ୍ତ ସଦସ୍ୟ, ଯୁବ ଶକ୍ତି କ୍ଲବର ସମସ୍ତ ସଦସ୍ୟ ତାଙ୍କର ଯେନ୍ ଅର୍ଥଦାନ ଶ୍ରମଦାନ ଦେଇକରି ଯେନ୍ ଭବ୍ୟ ମନ୍ଦିର ନିର୍ମାଣ ଲାଗି ଏଇଠାରେ ସାହାଯ୍ୟ କରୁଛନ୍, ସେଥିଲାଗି ମୋ ତରଫରୁ ମୁଇଁ ଧନ୍ୟବାଦ ଜଣାଉଛେ। ଆଉ ବେଶୀ ଧନ୍ୟବାଦ ଦେମି ଆମର ପଗାରପାଣିର ସମସ୍ତ ଅବଳ ବନିତା, ଯେନ୍ମାନଙ୍କର ଅବଦାନରେ, ଯେନ୍ମାନଙ୍କର ଏହି କାରୁକାର୍ଯ୍ୟରେ ସୁନ୍ଦର ମନ୍ଦିରଟିଏ ନିର୍ମାଣ ହଉଛେ, ସେଥିଲାଗି ସେମାନଙ୍କୁ ବି ଧନ୍ୟବାଦ। ଏବଂ ଉପସ୍ଥିତ ଥିବା ସମସ୍ତ ଆମର ମାନସ ପ୍ରେମୀ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ। ଉପସ୍ଥିତ ସମସ୍ତ ମଣ୍ଡଳୀ, ଯେନ୍ ମାନସ ମଣ୍ଡଳୀ ମାନେ ସମସ୍ତଙ୍କୁ ବି ଧନ୍ୟବାଦ ଦେମି। ଆଜି ପଗାରପାଣି ଗଲେ ଭବ୍ୟ ମନ୍ଦିର ଯେନ୍ ନିର୍ମାଣ ତାଙ୍କର ବି ଅବଦାନ ଅଛି। ଆଉ ବେଶୀ ନେଇ ବିଶେଷ କି ନୁହେଁ, ବର୍ତ୍ତମାନ ମୁଇଁ ଅନୁରୋଧ କରମି ଆମର ଯିଏ ମୁଖ୍ୟ ଅତିଥି ଅଛନ୍ ପଦମପୁର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା କିଛି ବିପଦ କହିବେ।
ଉପସ୍ଥିତ ସବୁ ମୋର ଗୁରୁଜନ ମାନେ, ଗାଁବାସୀ ମାନେ, ମଞ୍ଚ ଅତିଥିବୃନ୍ଦ, ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କର ଗାଁରେ ଏତେ ଭଲ ମନ୍ଦିରଟେ ହଉଛେ, ରାଧାକୃଷ୍ଣ ମନ୍ଦିର। ଆଜ୍ଞା ଯେତେବେଳେ ଯାଇଥିଲି ଆମର ଘରକେ, ସେତେବେଳେ ମୁଇଁ କହିଥିଲି କି ମୁଇଁ ଯେନ୍ତା କରି ହେଲେ ଆସମି, ଆପଣଙ୍କୁ ଏଇଟା ଟାଇମ୍ ହେବାର୍ ଲାଗି ନାଇଁ ପଡ଼େ। ଆଉ ଆଜିକା ଆମର ପ୍ରୋଗ୍ରାମ ଯେନ୍ତା ଥିଲା, ମୁଇଁ ବି ନାଇଁ ଭାବୁଥାଇ କି ମୁଇଁ ଜାଗାକେ ଆସିପାରମି କହିକିନା, ବଟ୍ ସେଟା ଭଗବାନଙ୍କର କୃପା ୟା ଫିର୍ ଆମରମାନଙ୍କର ଭେଟ ଭେଟ ପଡ଼ବାର ଥିଲା। ସେଥିଲାଗି ମୁଇଁ ଯେନ୍ତା ମୋର ପ୍ରୋଗ୍ରାମ ମାନେ ସରିଲା, ମୁଇଁ ଆସିଲି ଆପଣଙ୍କ ମାନଙ୍କ ପାଖରେ। ତ ଇନୁ ଏତ୍କି ଏକା କହୁଛେଁ ଯେ ନିହାତି ଆପଣଙ୍କର ଗାଁରେ ଗୋଟେ ଆଧ୍ୟାତ୍ମିକ ଭାବନା ଚାଲିছে ୟା ଫିର୍ ଆଧ୍ୟାତ୍ମିକ ପରିବେଶ ଚାଲିছে, ସେଟା ବହୁତ ବହୁତ ଭଲ ଜିନିଷଟେ। ସେମିତି ବି ଆମର ସମସ୍ତଙ୍କ ମନରୁ ଆଧ୍ୟାତ୍ମିକ ଭାବନା ମାନେ ମିଟିଗଲାନ, କେହି ବି ଭଗବାନକେ ୟା କାହାକେ ନାଇଁ ମାନବାର୍। ହେଲେ ଏଇ ଟାଇମ୍ରେ ଯେନ୍ ଆମର ଏখানে ମନ୍ଦିର ବନା ହଉଛେ ଆଉ ଆମର ଯୁବବର୍ଗର ସାଥୀମାନେ ଅଛନ୍, ଯେତେ ଭାଇ ଭଉଣୀମାନେ ଅଛନ୍, ଆମର ମହିଳାମାନେ ଅଛନ୍, ଯେନ୍ ସେମାନେ, ମୁଇଁ ତାଙ୍କୁ ଏତିକି କହିବି କି ଆପଣମାନେ ବି ଏଇଟାର ଉପରେ ଧ୍ୟାନ ଦଉନ୍, ଆମ ସଂସ୍କୃତି ପରମ୍ପରାକେ ବଞ୍ଚେଇକିନା ରଖୁନ୍। ଆଉ ଯେନ୍ଟା ଇହାନି ମନ୍ଦିର ଆପଣଙ୍କର ହେବା ବେଲେ ଏହାନି ଇନୁ ବି ମା ମାଉସୀମାନେ ବହୁତ କିଛି କରିପାରିବେ, ପୂଜାପୂଜି କରିପାରିବେ। ତ ସେଥିଲାଗି ଆମର ଗାଁ କମିଟିକି ବି ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ ଭଲ କାମ କରୁଛନ୍। ଆଉ ଏନ୍ତା ଆପଣଙ୍କର ଗାଁରେ ଯେନ୍ ଏକତା ଅଛି, ୟୁନିଟି ଅଛି, ଏକଜୁଟ ହେଇକିନା ଆପଣମାନେ ଯେନ୍ କାମ କରୁଛନ୍, ସେ କାମ ହେନ୍ତି ସବୁବେଲେ ଆପଣମାନେ ଏକ ହେଇକିନା ରହୁନ୍। ଆଉ ବାପା ଆଜ୍ଞା ଯେନ୍ତା କହିଲେ, ବାପାଙ୍କର ଅନୁଦାନ 3 ଲକ୍ଷ ଥିଲା ଏଥିରେ, ଆଉ ସେଟା ବି ବନା ହେଇଛେ। ସେ ଯେନ୍ତା ସବୁବେଲେ ଆପଣଙ୍କର ସହଯୋଗ କରୁଥିଲେ, ମୁଇଁ ଇନୁ ଏତ୍କି କହିଲି କି ମୁଇଁ ବି ସବୁବେଲେ ଆପଣଙ୍କ ମାନଙ୍କର ପାଖେ ଅଛେ। ଜାଣା ବି ଆପଣଙ୍କୁ ଦରକାର ପଡ଼ବା, ଆମେ ଆମ ପାର୍ଟି ସବୁବେଲେ ଆପଣଙ୍କ ମାନଙ୍କର ସାଙ୍ଗେ ଠିଆ ହେଇଛୁ। ଆଉ ଇହାଦେ ଯେନ୍ ଆପଣଙ୍କର ଏରିଆରେ ହଉଛେ ମନ୍ଦିର ଗୋଟେ, ସେଥିର୍ଲାଗି ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ମତେ ଏଇ ଜାଗାରେ ଡାକିକିନା ଗୋଟେ ସମ୍ମାନ ଯେନ୍ ଦେଇଛନ୍, ସେଥିର୍ଲାଗି ଆପଣଙ୍କ ଗାଁବାସୀକୁ, ଆଜ୍ଞାଙ୍କୁ ଆଉ ଆପଣଙ୍କ ଗାଁ କମିଟିକୁ ବହୁତ ବହୁତ ଧନ୍ୟବାଦ।